से आया?
उड़ीसा।
उड़ीसा से।
इसका नाम क्या है?
जीवन का ठंडा।
जीवन का ठंडा। ଭାଇର ଗୋଟେ ଜିନିଷ ବହୁତ ଦୁଃଖ ଲାଗିଲା। ଡାହାଣ ପଟ ସାଇଡ୍ ଦେଖିଲେ କେତେ ସୁନ୍ଦର ଲାଗୁଛି, ଗ୍ରୀନ୍ ଗ୍ରୀନ୍। ଲେଫ୍ଟ ସାଇଡ୍ ଦେଖ, ପୁରା ନିଆଁ ଲଗେଇକି ପୁରା ଧୂଆଁ କରିଦେଇଛନ୍ତି। ଫୋନ୍ ନମ୍ବର ବି ଲେଖିଦିଅ।
आपका भी लिख दो।
ତ ଏବେ ଆପଣମାନେ ଦେଖିପାରୁଥିବେ, ଯେମିତିକି ଯେଉଁ ହୋଟେଲରେ ଆମେ ଖାଇଲୁ, ସେଇ ହୋଟେଲର ଭାଇ ସେ କହିଲେ ଯେ ଆଉ ମୋ ଝିଅ ନାଁରେ ଟିକେ ଭୋଗ ଚଢ଼େଇଦେବ କେଦାରନାଥରେ ଯଦି ଯାଉଛ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେ ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି ଆମର ଡେ 10, ମାନେ ମୁଁ ଘରକୁ ବାହାରିକି ଆସିବାର ଆଜିକି 10 ଦିନ ହେଇଗଲା କମ୍ପ୍ଲିଟ୍। ତ ଏବେ ଆମେ ଥିଲୁ କାଲି, ଯେମିତି ଆପଣମାନେ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ। ପୂର୍ବ ଭିଡ଼ିଓରେ ଆମେ ଆସିକି ରହିଥିଲୁ ଗୋଟେ ପେଟ୍ରୋଲ ପମ୍ପରେ, ଯେଉଁଟା ଥିଲା ଜିଓର ଗୋଟେ ପେଟ୍ରୋଲ ପମ୍ପ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆମେ ଏବେ କ୍ୟାମ୍ପିଂ ଟେଣ୍ଟ ଭିତରେ ଅଛୁ। ସବୁ ଜାଗା ସାମାନ ଏଠି ପଡ଼ିଛି। ଆଉ ସକାଳର ଟାଇମ୍ ହେଇଗଲାଣି ଆସିକି 7ଟା, କାରଣ ସକାଳୁ ଉଠିକି ଭିଡ଼ିଓ କାଲି ରାତିରେ ଅଧା ଏଡ଼ିଟ୍ କରିଥିଲୁ, ଆଜି ଏଡ଼ିଟ୍, ମାନେ ଡେଲି ଟ୍ରାଭେଲ୍ ଡେଲି ଏଡ଼ିଟ୍ ବହୁତ କଷ୍ଟ। ଯେଉଁମାନେ ବି ଏଡ଼ିଟ୍ ମାନେ ଏଇ ଲାଇନ୍ରେ ଥିବେ, ସେମାନେ ଜାଣୁଥିବେ ଡେଲି ଟ୍ରାଭେଲ୍ ଡେଲି ଏଡ଼ିଟ୍ କରିବା କେତେ କଷ୍ଟ, ତା ପୁଣି ସାଇକେଲରେ ଟ୍ରାଭେଲ୍। ଆଉ ଦେଖିପାରୁଥିବେ ବାହାରର ଭ୍ୟୁ କିଛି ଏମିତିକା। ଏପଟଟା ହେଉଛି ପେଟ୍ରୋଲ ପମ୍ପ, ଏପଟଟା ହେଉଛି ସୂର୍ଯ୍ୟ ଉଦୟ ହେଇଗଲାଣି ଏବେ। ଆଉ ଚାଲ, ସବୁ କିଛି ସାମାନ ପ୍ୟାକ୍ କରିଦେଇକି ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ଭାଇମାନେ, ଏବେ ଦେଖିପାରୁଥିବେ ଯେମିତିକି ଆମେ ପୁରାପୁରି ରେଡ଼ି। ମୋ ସାଇକେଲ ତ ପୁରାପୁରି ରେଡ଼ି। ଆଶିଷ ସେଠି ସାଇକେଲ ପ୍ୟାକିଂ କରୁଛି। ଆଉ କିଛି ଆମେ ଏଇ ଜାଗାରେ ଥିଲୁ। ଆଉ ଏଇଟା ଆମେ ଥିଲୁ ୱେଷ୍ଟ ବେଙ୍ଗଲର ମିଦନାପୁର ଛକରେ। ତ ଆମେ ଯିବୁ ରାଣୀଗଞ୍ଜ, ଯୋଉଟାକି ହେଉଛି 151 କିଲୋମିଟର, ଆଉ ଦୁର୍ଗାପୁର ହେଇକି ଯିବୁ 134 କିଲୋମିଟର। ତ ଏଇ ରାସ୍ତା ଦେଇକି ଆମେମାନେ ଯିବୁ ଆଉ ରାଣୀଗଞ୍ଜ ଦୁର୍ଗାପୁର ହେଇକି।
किधर से आया?
उड़ीसा।
उड़ीसा से।
हाँ, ये क्या है?
बर्फ है।
बर्फ क्या होता है इसमें? मतलब खाने वाला चीज है?
हाँ, खाना वाला।
इसका नाम क्या है?
जीवन का ठंडा।
जीवन का ठंडा।
हाँ।
तो भाई हमारे ଗୋଟେ ନେଇକି ଆସନ୍, जीवन का ठंडा ତା ନାଁ ହଉଛି।
हाँ, जीवन का ठंडा।
हमारे लिए बना दोगे अभी?
हाँ, अभी।
बनाओ।
रुकिए।
लगाओ, साइड में लगाओ। ତ ଭାଇ ଏବେ ଆମର ବନେଇକି ଦେବେ। କ'ଣ ଅଛି ତା ଭିତରେ ଦେଖି। ବରଫ ସହିତ ଲେମ୍ବୁ ପଡ଼ିକି ଅଛି।
बर्फ।
हाँ, बर्फ बनाओ बनाओ। ये कितने का आता है?
हाँ?
कितने का?
5 करके।
5 करके एक। और बनाओ। ତ ଏବେ ଆମ ହାତକୁ ପଳେଇ ଆସିଛି ଜୀବନ କା ଥଣ୍ଡା। ତ ବଢ଼ିଆ ଲାଗୁଛି, ଟେଷ୍ଟି। ତ ଏବେ ଆମେ ଆସିକି ପହଞ୍ଚିଲୁ ଗୋଟେ ପେଟ୍ରୋଲ ପମ୍ପରେ ଜୀବନ ଥଣ୍ଡା ଖାଇକି, କାରଣ ବ୍ରସ୍ ଫ୍ରସ୍ କଲେ ଆଗେ ଯାଇକି କ'ଣ ଟିକେ ଖାଇବା। ଏବେ ମୋର ବ୍ରସ୍ କରିବା ଶେଷ, କିନ୍ତୁ ଯେଉଁ ବେସିନ୍ଟା ଅଛି, ବେସିନ୍ ଭିତରେ ଗୋଟେ ପୋକଟେ ପଡ଼ିଯାଇଛି। ସେ ଆଉ ମାନେ ଖସଡ଼ାଟାକୁ ଖସୁଛି ଖାଲି, ଆସିପାରୁନି ଉପରକୁ। ଆରେ ବାହାରକୁ ବାହାରି। ଆଉ ଯେମିତିକି ଆଉ ଗୋଟେ କଥା କହୁଛି, କିଏ ଦେହକୁ ନେବେନି। ଗୋଟେ ଜିନିଷ ଦେଖାଉଛି, ଦେଖ। ଏଇଟା କ'ଣ? ଲେଡ଼ିଜ୍ ଟଏଲେଟ୍ କବାଟ ଦିଆହେଇଛି, ଜେଣ୍ଟସ୍ ଟଏଲେଟ୍ ନାଁ ଲେଖା ହେଇଛି ନା କବାଟ ଦିଆହେଇଛି, କିଛି କରାହେଇନି। ଇଏ ହେଉଛି ପୁଅ ପିଲାଙ୍କ ଇଜ୍ଜତ। Safe drive, safe life. ଏବେ ଗୋଟେ ଜଙ୍ଗଲ ରୋଡ ପଳେଇ ଆସିଲା ବୋଧେ। ଭାଇର ଗୋଟେ ଜିନିଷ ବହୁତ ଦୁଃଖ ଲାଗିଲା। ଡାହାଣ ପଟ ସାଇଡ୍ ଦେଖିଲେ କେତେ ସୁନ୍ଦର ଲାଗୁଛି, ଗ୍ରୀନ୍ ଗ୍ରୀନ୍। ଲେଫ୍ଟ ସାଇଡ୍ ଦେଖ, ପୁରା ନିଆଁ ଲଗେଇକି ପୁରା ଧୂଆଁ କରିଦେଇଛନ୍ତି। ବହୁତ ଦୁଃଖ ଲାଗିଲା। ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ତ ଏଇପଟେ ସବୁ ଦେଖିପାରୁଥିବେ, ବଡ଼ ବଡ଼ ଠୁଙ୍ଗାରେ ସବୁ ଜଳଖିଆରେ କ'ଣ ଖାଉଛନ୍ତି କହିଲ? ଜଳଖିଆରେ ମୁଢ଼ି ପକୁଡ଼ି ଖାଉଛନ୍ତି। ବାରିପଦା ସାଇଡ଼ରେ ମୁଢ଼ି ପକୁଡ଼ି ଖାଉଛନ୍ତି। ଏବେ ପୁଣି ଥରେ ଜଙ୍ଗଲ, କିନ୍ତୁ ଏଇ ଜଙ୍ଗଲରେ ନିଆଁ ଲାଗିନି। ଆଉ ଭୋକ ସମ୍ଭାଳି ହେବନି, 10ଟା ପରେ ହେଲାଣି, ଯାହା ମିଳିବ ତାହା ଖାଇବା ପାଇଁ ବାଧ୍ୟ। ଏଇ ହୋଟେଲର ନାଁ ହେଉଛି ପୂଜା hotel and restaurant tiffin centre. ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଅଛି ଖାଇବା ପାଇଁ। ଖାଇବା କିଛି ଏମିତିକା ମୁଢ଼ି, ତା ସହିତ ଘୁଗୁନି, ଏଇଟା ଗୋଟେ ଚପ୍, ଗୋଟେ ଚପ୍ ସାଙ୍ଗରେ ପିଆଜ। ଯେମିତିକି ମୁଁ ଏଗୁଡ଼ା ସବୁ ସକାଳେ କେତେବେଳେ ଖାଏନି, ମୁଢ଼ି ଆଜି ଖାଇବା ପାଇଁ ପଡ଼ିବ, ଯେହେତୁ ଆମେ ବାହାରେ ଅଛୁ। ଆଉ ଫୋନ୍ ନମ୍ବର ବି ଲିଖିଦିଅ।
आपका भी लिख दो।
ତ ଏବେ ଆପଣମାନେ ଦେଖିପାରୁଥିବେ, ଯେମିତିକି ଯେଉଁ ହୋଟେଲରେ ଆମେ ଖାଇଲୁ, ସେଇ ହୋଟେଲର ଭାଇ ସେ କହିଲେ ଯେ ଆଉ ମୋ ଝିଅ ନାଁରେ ଟିକେ ଭୋଗ ଚଢ଼େଇଦେବ କେଦାରନାଥରେ ଯଦି ଯାଉଛ। ଏବେ ଖରା ବଢ଼ିଗଲାଣି। ଆଉ ହୋଟେଲ, ଯେଉଁ ହୋଟେଲରେ ଆମେ ଖାଇଲୁ, ସେ ହୋଟେଲ ସେ ଭାଇ ଆମର ପଇସା ଜମାରୁ ନେଲେନି, ଆଉ ତାଙ୍କ ଝିଅ ନାଁରେ ଚଢ଼େଇ ଦେବା ପାଇଁ ଭୋଗ ଦେଲେ। ତା ସହିତ ମୋ ଦେହଟା ଆଜି ଭଲ ଲାଗୁନି। ସେ ହୋଟେଲରେ ମୁଁ ଏବେ ଘଣ୍ଟେ ବସିଲି, ତାପରେ ଯାଇକି ବାହାରିକି ଆସିଲି। ଦେଖନ୍ତୁ କେତେ ଜୋରେ ଖରା ହଉଛି। ତ ଏବେ ଆପଣ ଦେଖିପାରୁଥିବେ, ଭାଇ ଜଣେ ଦେଖାହେଲେ, ସେ କହିଲେ ଆଉ ଯାଉଛ, ବହୁତ ବଢିଆ, ଆଉ ଭିଡ଼ିଓ କରୁନ। ମୁଁ କହିଲି ଆଉ ତାହେଲେ ଭିଡ଼ିଓ କରିଦେବା। ଆଉ ଏବେ ଆମେ ୱେଷ୍ଟବେଙ୍ଗଲ ଯେଉଁଦିନ ଏଣ୍ଟ୍ରି କଲୁ, ସେଦିନ ଆମର ବ୍ରେକ୍ ଛିଡ଼ି ଯାଇଥିଲା ଆଶିଷର। ସେଦିନଠୁ ତା ବ୍ରେକ୍ ଜମାରୁ ଟାଇଟ୍ କରାହେଇନି। ଆଜି ଏବେ ଗୋଟେ ଦୋକାନରେ ଟାଇଟ୍ କରାହେଉଛି। ଆଉ ମୋର ଟିକେ ଅଏଲ୍ ବି ଦେଇଦେବା ଚକରେ, କାରଣ ମୋ ସାଇକେଲଟା ଟିକେ ଜାମ୍ ହେଲା ପରେ ଲାଗୁଛି। ତ ଭାଇମାନେ, ଆମେ ଯେଉଁ ଆଣିଥିଲୁ ଚଣ୍ଡିଖୋଲରୁ ମହାପାତ୍ର ସାଇକେଲ ଷ୍ଟୋରରୁ, ଭାଇ ଆମକୁ ବହୁତ ପ୍ରୋବ୍ଲେମ୍ ଦେଉଛି। ଯେମିତିକି ଫାଷ୍ଟ ପେଡାଲ ତାର ଭାଙ୍ଗିଗଲା। ପେଡାଲ ଭାଙ୍ଗିଲା ପରେ ବ୍ରେକ୍ ଦେଖିପାରୁଥିବେ, ଟୋଟାଲ ପୁରାପୁରି ଜଙ୍କ ଖାଇକି ଅଛି ଏଗୁରା ସବୁ। ସେ କହିଲେ ଯେ ଏରା ପୁରା ସବୁ ଖାଇଯାଇଛି ବୋଲି। ତ ଏଇଟା ହେଲାନି, ଏଇଟା ବି ଟୋଟାଲ ଚେଞ୍ଜ ହେଲା। ଏଇ ବ୍ରେକ୍ର ଏଇ ବାଡ଼ିଟା ପୁରା ଟୋଟାଲ ଚେଞ୍ଜ ହେଲା, ନୂଆ ପଇଲା। ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ୱେଷ୍ଟବେଙ୍ଗଲରେ ମିଠା ଦୋକାନ ଅଧିକ, ମାନେ ଛୋଟିଆ ଛୋଟିଆ ଛକ ହେଇଥିବ, ସେଇ ଛକରେ ତିନି ଚାରିଟା ମିଠା ଦୋକାନ ଥିବ। ତ ଦେଖି ଦେଖି ଇଚ୍ଛା ହେଲାଣି ଖାଇବାକୁ, ନେକ୍ସଟ ଛକରେ ମିଠା ଖାଇବା। ଏବେ ଟାଇମ୍ ଦିନର 1, ଆଉ ଯେମିତି ବହୁତ ଜୋରେ ଖରା ହେଉଛି, ତ ଆମେ ଭାବିଲୁ ଚାଲ ଭାତ ଯୋଡ଼ିଏ ପକେଇଦେବା ଆଉ ଗାଧେଇ ପଡ଼ିବା, ଶାନ୍ତି ଲାଗିବ, ତାପରେ ଉପରକୁ ଚଲେଇବା। ଆମେ ଆସିକି ପହଞ୍ଚିଗଲୁ ରାମଶଙ୍କର ହୋଟେଲ। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ ଆମ ସାଇକେଲ ଯୋଉଟା ଲାଗିଯାଇଛି, ତା ସହିତ କୁଣ୍ଡ ମଧ୍ୟ ଅଛି। ଆପଣମାନେ ବାହାରକୁ ଆସିଲେ ଗାଧୋଇବା ପାଇଁ ଟେନସନ୍ ନାହିଁ, ଏଥିପାଇଁ କି ଆପଣ ଯଦି ମେନ୍ ହାଇୱେରେ ଯାଉଛନ୍ତି ତ ଆପଣମାନଙ୍କୁ ଢାବା ମିଳିଯିବ, ଢାବାରେ ମିଳିଗଲେ ଢାବାରେ ଆରାମସେ ଗାଧୋଇ ପାରିବେ। ଯଦି ଆପଣମାନେ ସର୍ଟକଟ୍ ଧରିକି ଗାଁ ଭିତରେ ପଶିବେ, ତ ଗାଁ ଭିତରେ ପଶିଲେ ବହୁତ ସାରା ପ୍ରୋବ୍ଲେମ୍ ହେଇପାରେ, ଲୋକମାନେ ବି ହଇରାଣ କରିପାରନ୍ତି। କିନ୍ତୁ ମେନ୍ ହାଇୱେର ଏନି ଟାଇମ୍ ଟ୍ରକ୍ ଯିବ, ତ ଆପଣଙ୍କୁ କେହି ହଇରାଣ କରିବେନି। ଆଉ ଚାଲ ଗାଧା ଗାଧି କରିକି ଖାଇବା। ଆଉ ଦେଖିପାରୁଥିବେ ଇଏ ଯେଉଁ ଖରା ହେଉଛି, ସାଇକେଲ ଚଲେଇ ଚଲେଇ ଆସୁଛୁ, ତ ଡାଇରେକ୍ଟ ତ ଏଇନେ ଭାତ ଖାଇବାନି, ଭାତ ଖାଇକି ତ ଗାଧୋଇ ହେବନି। ସେଥିପାଇଁ ଟିକେ ଝାମା ଝାମା ଲାଗୁଥିଲା, ଟିକେ ମାଜା ବି ଦେବା ଆଉ। ତ ଆଜିର ଖାଇବା କିଛି ଏତିକି। ଭାଇରେ, ତମେ ଯେତେ ଯାହା ଖାଇଦିଅ, ଭାତ ଯୋଡ଼ିଏ ଖାଇଦେଲେ ଯେଉଁ ଶାନ୍ତି ଆଉ କୋଉଠିକିନା ନାହିଁ। ଆଜି ଭାତ ସହିତ ଭାତ, ତାପରେ ଛୁଇଁ ତରକାରୀ, ପଣସ ତରକାରୀ, ଆଳୁ ଭର୍ତ୍ତା, ଲେମ୍ବୁ ଲୁଣ ଲଙ୍କା ଥିଲା, ଆଉ ବହୁତ ବଢ଼ିଆ ଲାଗିଲା, ଶାନ୍ତି। ଟିକେ ରେଷ୍ଟ ନେବା, ଖାଇଦେଲୁ ଯେହେତୁ ପେଟ ଫୁଲ୍ କରିଦେଇଛୁ, ତାପରେ ବାହାରିବା। ଆଉ ଏଇଠି କ'ଣ ଲେଖା ହେଇଛି? ୟୁଟ୍ୟୁବ୍ ରିଙ୍କୁଲ ଓଡ଼ିଆ ବ୍ଲଗ୍ସ। ଆମେ ଯେଉଁ ହୋଟେଲରେ ଏବେ ଖାଇଲୁ, ତ ମୁଁ ଏଠି ନା ଷ୍ଟିକରଟା ଲଗେଇଦେଲି। ଯେମିତି ମୋ ଘରେ ବହୁତ ସାରା ଷ୍ଟିକର ଅଛି, ମୋର ଲଗେଇବାକୁ ମନ ନାହିଁ। ଆଜି ଏମିତି ବ୍ୟାଗ୍ରେ ହାତ ମାରୁ ବହୁତ ଷ୍ଟିକର ହାତ ପଡ଼ିଗଲା। ମୁଁ କହିଲି ଚାଲ ଲଗେଇଦେବା ଗୋଟେ ହୋଟେଲରେ, ଆଉ ଗୋଟେ ଦୁଇଟା ତ ସବସ୍କ୍ରାଇବର ବଢ଼ିଯିବ ନା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ତ ଆପଣମାନେ ଦେଖିଲେ ଆମେ ଖାଇଦେଇକି ପଳେଇ ଆସିଲୁ, କିନ୍ତୁ ପୂର୍ବ ଭିଡ଼ିଓରେ ମୁଁ ଗୋଟେ ଜିନିଷଟେ ପଚାରିଥିଲି କି ମୋ ସାଇକେଲର ନାଁଟା କ'ଣ ଦେବା। ତ ବହୁତ ସାରା, ମାନେ ବହୁତ ସାରା ନାଁ ଆସିଲା, ଯେଉଁଥିରେ କି ସବୁଠୁ ଅଧିକ କମେଣ୍ଟ ଥିଲା, ଭାଇ ସାଇକେଲର ନାଁ ଗରୁଡ଼ ଦିଅନ୍ତୁ। ଯେହେତୁ ଗରୁଡ଼ ଦେବା ଭଲ ଲାଗୁଛି ମୋତେ, କିନ୍ତୁ ଜଣେ ଭାଇଟେ ଏମିତି ଗୋଟେ କମେଣ୍ଟ କରିଥିଲେ, ମୋତେ ବହୁତ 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 ଭଲ ଲାଗିଲା। ଭାଇ କହିଲେ କି ସାଇକେଲ ନାଁ କ'ଣ ପଚାରୁଛ, ଆଉ 12 ଜ୍ୟୋତିର୍ଲିଙ୍ଗ ଯାଉଛ ମାନେ ସାଇକେଲ ନାଁ ଜ୍ୟୋତି ଦିଅନ୍ତୁ। ମୁଁ ଯେହେତୁ 12 ଜ୍ୟୋତିର୍ଲିଙ୍ଗ ମାନେ 12ଟା ଶିବ ମନ୍ଦିର ଦର୍ଶନ କରିବା ପାଇଁ ଆସିଛି, ତ ଭାଇ କହିଲେ ସାଇକେଲ ନାଁ 12 ଜ୍ୟୋତିର୍ଲିଙ୍ଗ ମାନେ ସାଇକେଲ ନାଁ ଜ୍ୟୋତି ଦିଅନ୍ତୁ। ତ ମୋର ସେଇଟା କନଫ୍ୟୁଜ୍, ଜ୍ୟୋତି ଦେବା ନା ଗରୁଡ଼ ଦେବା। ତ ଏଇ ଭିଡ଼ିଓରେ ମାତ୍ର ଏଇ ଯୋଡ଼ା ଯାକ ନାଁ ଅଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ, ଯେଉଁ ନାଁଟା ଅଧିକ ଆସିବ ସେଇ ନାଁଟା ଦେବା। ବହୁତ ସୁନ୍ଦର ଜଙ୍ଗଲ ରାସ୍ତା, ଚାଲ ଦେଖିବା କ'ଣ ହେଉଛି ଆଗକୁ। ଆମ ପଟେ କ'ଣ ଟିକେ ଭେରାଇଟି ମିଠା ଖାଇବା ପାଇଁ ହେଲେ ଗୋଟେ ବଡ଼ ଛକକୁ କି ଯିବା ପାଇଁ ପଡ଼ିବ। ନର୍ମାଲ ଛକରେ ଜିଲାପି, ତାଡ଼ିଆ, ମିଠେଇ, ତା ଛଡ଼ା ଅଧିକ କିଛି ମିଳିବନି। କିନ୍ତୁ ଏଠି ସବୁ ଲୋକାଲ ଛୋଟ ଛୋଟ ଛକରେ ବହୁତ ଭେରାଇଟିର ମିଠା। ଚାଲନ୍ତୁ ଖାଇବା। ଆଉ ମୋ ମିଠା ଆଉ ଆଙ୍କ ମିଠା ସେମ୍ ଦେଖାଯାଉଛି, କିନ୍ତୁ ଟେଷ୍ଟ ଟିକେ ଅଲଗା ରହିବ। ରାଣୀଗଞ୍ଜ ଆଉ 125 କିଲୋମିଟର, ରାଣୀଗଞ୍ଜ 122। ତ ଏବେ ଆମ ସହିତ ଦେଖା ହେଲେ ଦି ଜଣ ଭାଇ, ବହୁତ ଭଲ ଲାଗିଲା ତାଙ୍କ ସହିତ କଥାବାର୍ତ୍ତା ହେଇକି। ଆଜି ଦିନଟା ଟୋଟାଲ ଜଙ୍ଗଲରେ ଜଙ୍ଗଲରେ ପଡ଼ିଲା। ଟିକେ ଜଙ୍ଗଲ, ଟିକେ ଟାଉନ, ଟିକେ ଟାଉନ ତ ନୁହଁ, ଯୋଉ ଗାଁଟା ଜଙ୍ଗଲ ଭିତରେ ବାହାରିକି ଆସିଥିବ ସେଇ ଗାଁଟା। ଟିକେ ଜଙ୍ଗଲ, ଟିକେ ଗାଁ, ଟିକେ ଜଙ୍ଗଲ, ଟିକେ ଗାଁ। ଆଉ କିନ୍ତୁ ଜଙ୍ଗଲଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଭାଇରେ, ଜଙ୍ଗଲ ରାସ୍ତା ଦେଖ କେତେ ଲମ୍ବା, ମାନେ ସିଆଡ଼େ ବୋଲି ଲମ୍ବିଛି, ଦେଖାଯାଉନି ଜମାରୁ ସେଇଆଡ଼େ ବୋଲି। ସେପଟକୁ ଦେଖ, ଏପଟକୁ ଦେଖ, ଏପଟ ଦେଖ, ସେପଟ ଦେଖ। ଆମେ ଯୋଉ ଜଙ୍ଗଲ ଭିତରେ ଯାଉଛୁ, ସେଇ ଜଙ୍ଗଲ ଭିତରେ ଜୀବଜନ୍ତୁଙ୍କର ବି ଭୟ ଅଛି। ଦେଖିପାରୁଥିବେ, ହାତୀର ବୋର୍ଡ ଲାଗିଛି। ହାତୀର ମଧ୍ୟ ସମ୍ଭାବନା ଅଛି। ଏଇ ରାସ୍ତାରେ ରାତିରେ ଯିବାଟା ସେଫ୍ ନୁହଁ। ତ ଆମକୁ ପାଲିଠାରୁ ଏଥର ମ୍ୟାପ୍ଟାକୁ ଆନାଲାଇଜ କରିକି ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ। ଯଦି ଜଙ୍ଗଲ ଥିବ ଆଗରେ, ତ ଆମେ ଆଗକୁ ଯିବୁନି, ସନ୍ଧ୍ୟା ପୂର୍ବରୁ ରହିଯିବୁ। ବାଟରେ ଗୋଟେ ବ୍ରିଜ ଦେଖିଲୁ, ବ୍ରିଜଟା ମଝିରୁ ଭାଙ୍ଗି ଯାଇଛି। ସାଇଜରେ ଦେଖିପାରୁଥିବେ ସୂର୍ଯ୍ୟ କେମିତି ତଳକୁ ବାହାରୁଛନ୍ତି ବହୁତ ସୁନ୍ଦର ଭାବରେ। ଭାଇମାନେ, ଆମେ ଦେଖିପାରୁଥିବେ ଟାଇମ୍ ଲ୍ୟାପ୍ସର ଗୋଟେ ଭିଡ଼ିଓ କରୁଛୁ। ଆସିଛି ପାଖରେ କେତେ ଲୋକ ଆସିକି ଛିଡ଼ା ହେଇଛନ୍ତି। ସେ କ'ଣ କରୁଛି, ଆସିଛି କି ଅନେଇଛନ୍ତି। ସବୁ ଲୋକ ଭାବୁଛନ୍ତି ଆସିଛି କ'ଣ କରୁଛି ଏଠିକିନା। ତା ସହିତ ସେ ମଉସା କ'ଣ କଥା ହଉଛନ୍ତି ଗୋଟେ, ଆସିଛି ବୁଝଉଛି। କିନ୍ତୁ ବହୁତ ସୁନ୍ଦର ସନସେଟ୍ରେ ଗୋଟେ ଏଠି ନା ଭିଡ଼ିଓ ହେଲା, ଯେଉଁଟାକି ଆପଣମାନେ ଦେଖିଦେଇଥିବେ ଏବେ। ଚାଲ ଏବେ ଆଗକୁ ଯିବା। ଆଉ ତ ଆଜି ଏବେ ଆମେ ଆସିକି ପହଞ୍ଚିଗଲୁ ଗୋଟେ ପେଟ୍ରୋଲ ପମ୍ପରେ। ତ ସିଏ ଷ୍ଟାଫ୍କୁ ପଚାରିଲୁ, ଷ୍ଟାଫ୍ କହିଲେ ରୁହ, ଆମ ମାଲିକ ଆସୁଛନ୍ତି, ଟିକେ ସମୟ ୱେଟ୍ କର। ମାଲିକ ଆସିଲା ପରେ ମାଲିକ ଯାହା କହିବେ, ଯଦି ହଁ କରିବେ ରହିବ, ନହେଲେ ନାହିଁ ପଳେଇବ। ଆଉ ତ ଏଇଟା ହେଉଛି ସେ ପେଟ୍ରୋଲ ପମ୍ପଟା, ଦେଖିପାରୁଥିବେ। ଦେଖିବା କୋଉଠି ବି ଟିକେ ବି ଜାଗା ଦେଇଦେଲେ ଆମେ ଆରାମସେ ରହିପାରିବୁ ଏଠି। ତ ଏବେ ଆମକୁ ପେଟ୍ରୋଲ ପମ୍ପରୁ ପରମିସନ୍ ମିଳିଗଲା। ପେଟ୍ରୋଲ ପମ୍ପର ମାଲିକ ଆସିଥିଲେ, ସେଇଟା ନାଲିଆ କାରଟା ତାଙ୍କର, ମାଲିକ ସେ ଭିତରେ ବସିଛନ୍ତି। ଆଉ ତ ଯେହେତୁ ସେ ସାମ୍ନାରେ ଗୋଟେ ହୋଟେଲଟେ ଅଛି, ଆମେ ଭାବୁଛୁ ଯେ ଏବେ ସେଇ ହୋଟେଲ ଠିକି ପଳେଇବୁ, ସେଠି ଖାଇବା ପିଇବା କରିବୁ। ରାତି ସେ ହୋଟେଲ ବନ୍ଦ ହେବ ରାତି 10ଟା କି 11ଟାରେ। ତାପରେ ଆମେ ଆସିକି ଏଠି କ୍ୟାମ୍ପିଂ ଲଗେଇକି ଶୋଇବୁ। କାହିଁ ଏବେଠୁ ନା କ୍ୟାମ୍ପିଂ ଲଗେଇକି ଏଠୁ ନା ସାମାନ ଛାଡ଼ିକି ଯିବୁ ହୋଟେଲ ଖାଇବା ପାଇଁ? ହୋଟେଲଟା ଦେଖିବେ କୋଉଠି ନା, ସେଇ ଯେଉଁ ଲାଇଟ୍ ଜଳୁନି ସେ ସାମ୍ନାରେ, ଟିକେ ଜୁମ୍ କରିଦେଉଛି ମୁଁ। ଦେଖ, ଏଇ ଯେଉଁ ଲାଇଟ୍ ଜଳୁଛି ଏଇଠି ନା, ଏଇଠି ନା ହେଉଛି ହୋଟେଲଟା। ତ ଚାଲନ୍ତୁ ସବୁ ସାମାନ ନେଇକି ପଳେଇବା, ସିଏ ଖାଇବା ପିଇବା କରିକି ଫୋନ୍ ଫାନ୍ ସବୁ ଚାର୍ଜ କରିକି ରାତି 10ଟା 11ଟା ଆସିକି ଏଠିକି ଆସିବା। ତ ଏଇଟା ଆସିକି ପହଞ୍ଚିଗଲୁ ଆମେ ଏବେ ସେ ହୋଟେଲ ଢାବା। କିନ୍ତୁ ବେଙ୍ଗଲୀରେ କ'ଣ ଲେଖା ହେଇଛି ମୋତେ ତ ପଢ଼ା ଆସୁନି ବେଙ୍ଗଲୀ, ଆଉ କ'ଣ ପଢ଼ିବି? ଖାଲି ହୋଟେଲ ଢାବା ହିନ୍ଦୀରେ ଲେଖା ହେଇଛି, ଯେଉଁ ଇଂଲିଶରେ ଲେଖା ହେଇଛି ପଢ଼ିଦେଲି। ଆଉ ଯେହେତୁ ସାଇକେଲ ଚଲେଇକି ଆସିଛୁ, ଥମ୍ସଅପ୍ ଟିକେ ନେଇକି ଟିକେ ଚାର୍ଜ ଗୁଡ଼ା ହେଉଛି ବଡ଼ିରେ, ତାପରେ ଏଡ଼ିଟିଂ ଫେଡ଼ିଟିଂ କରାହେବ, ତାପରେ ଭାତ ଖିଆ ହେବ, ତାପରେ କ'ଣ ଦେଖି
ମାନେ ଖଟୁଛି ଏତେ ପ୍ରବଳ, ବିଶ୍ୱାସ କରୁନି। ଦାଦନ ଖଟିନେ ବି ଆହୁରି ଭଲ ପଇସା କମେଇବ। କାହିଁକି ଏଠାରେ ଆଇଛି ମୁଁ ବି ଭାବୁଛି।
ତ ଏବେ ଦେଖିପାରୁଥିବେ ଆଇସ୍କ୍ରିମ୍ ପଳେଇ ଆସିଛି। ମାନେ ଆଜି ମୋ ଦେହଟା ସକାଳୁ ଟିକେ ମାନ୍ଦା ମାନ୍ଦା ଲାଗୁଥିଲା, ତ ଝାମା ଝାମା ଲାଗୁଥିଲା, ସେଥିପାଇଁ ଆଇସ୍କ୍ରିମ୍ ଟିକେ ପଳେଇ ଆସିଛି। ଆଗରୁ ଥଣ୍ଡା ପିଇଥିଲୁ, ଥଣ୍ଡାର ଦାମଟା ଆମେ ପଚାରି ନଥିଲୁ। ଯେଉଁଟା କାଚ ଥଣ୍ଡା ଆପଣମାନେ ଜାଣିଛନ୍ତି ଆମ ଓଡ଼ିଶାରେ କେତେ, 10 ଟଙ୍କା ଲେଖେ। ତ ଏଇଟା ଦେଖିପାରୁଥିବେ ଜଙ୍ଗଲ ଏରିଆ, ଆମେ କେଉଁ ଏରିଆରେ ଅଛୁ ଆମେ ବି ନିଜେ ଜାଣିନୁ। ତ କ'ଣ ହେଲା ନା, ଆଇସ୍କ୍ରିମ୍ର ଦାମ ଲେଖା ହେଇଛି 25 ଟଙ୍କା, 25 ଟଙ୍କା ନେଲେ ଏକା। କିନ୍ତୁ ଥଣ୍ଡାର ଦାମଟା ଲେଖା ହେଇଛି କେଉଁ 10 ଟଙ୍କା, କିନ୍ତୁ ସେ କହୁଛନ୍ତି 20 ଟଙ୍କା। ଏପଟ ଏରିଆରେ 20 ଟଙ୍କା। କିନ୍ତୁ କାଚ ଥଣ୍ଡା ମୁଁ ଜାଣିଛି ଏ ଏରିଆ ଯେତେ ବାଟ ଆସିଲୁ କେଉଁଠି ବି ମିଳିନି। ଯେଉଁଠି ଆମେ ପିଉଥିଲୁ ବଟଲ ଥଣ୍ଡା କିମ୍ବା ମାଜା, ଆ ପୂର୍ବରୁ ଯେଉଁ ଦିନବେଳେ ଢାବାରେ ମାଜା ପିଇଥିଲୁ, ସେ ମାଜାର ଦାମ ଥିଲା 12 ଟଙ୍କା। 10 ଟଙ୍କା ଲେଖା ହେଇଛି, କିନ୍ତୁ ସେ ନେଲେ 12 ଟଙ୍କା। ଏଇଠି 10 ଟଙ୍କା କାଚ ଥଣ୍ଡାଟା ଡାଇରେକ୍ଟ 20 ଟଙ୍କା। ଏଇଟା ହେଉଛି ରାତିରେ ଖାଇବା। ରାତିରେ ଖାଇବାରେ ଅଛି ଭାତ, ଡାଲି, ପୋଟଳ ତରକାରୀ ଆଉ ସୋୟାବିନ୍ ବଡ଼ି ତରକାରୀ, ଖଟା, ତା ସହିତ ପିଆଜ। ତ ଇଏ ସାମ୍ନାରେ ପେଟ୍ରୋଲ ପମ୍ପ, ତା ସାମ୍ନାରେ ଆମ କ୍ୟାମ୍ପିଂ ଟେଣ୍ଟ। ମୁଁ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ନିହାତି ଲାଇକ୍ କରି ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ।